ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ମାନବ କ୍ଷେତ୍ରରେ କେବଳ ଯେ ଏହା ରୋଗ ତଥା ଅକ୍ଷମତାର ଅଭାବକୁ ନୁହେଁ, ବରଂ ଶାରୀରିକ, ମାନସିକ ଏବଂ ସାମାଜିକ ସ୍ଥିତାବସ୍ଥାକୁ ବୁଝାଏ। ଜୀବନଚର୍ଯ୍ୟା, ଅର୍ଥନୈତିକ, ସାମାଜିକ, ଆଧ୍ୟାତ୍ମିକ ଏବଂ ବ୍ୟକ୍ତିଗତ ପୃଷ୍ଠଭୂମି ହିଁ ସ୍ୱାସ୍ଥ୍ୟାବସ୍ଥାକୁ ନିୟନ୍ତ୍ରଣ କରିଥାଏ। ଏକାଧିକ କାରକ ଶରୀରକୁ ଆକ୍ରାନ୍ତ କରିବା ଦ୍ୱାରା ମଣିଷ ରୋଗଗ୍ରସ୍ତ ହୋଇଥାଏ। ତେବେ ବିଭିନ୍ନ ରୋଗ ବିଷୟରେ ଆପଣମାନଙ୍କୁ ସଚେତନ କରିବା ଲାଗି ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଆଜିର ଆଲୋଚନାର ବିଷୟବସ୍ତୁ ଆମେ ରଖିଛୁ ବେଶ ଗୁରୁତ୍ୱପୂର୍ଣ୍ଣ, ଯକୃତର ଯତ୍ନ। ଦର୍ଶକ ବନ୍ଧୁ, ଲିଭର ବା ଯକୃତ ଯାହା ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆମ ଶରୀରର ରକ୍ତ ବିଶୋଧନ କରିବା ସହିତ ଆବଶ୍ୟକୀୟ ରାସାୟନିକ ପଦାର୍ଥ ତିଆରି କରିବାରେ ଯକୃତର ମୁଖ୍ୟ ଭୂମିକା ରହିଛି। ହେଲେ କେତେକ ରୋଗ ଏବଂ ଅସ୍ୱାଭାବିକ ଜୀବନଶୈଳୀ ବା ବ୍ୟାଡ୍ ଲାଇଫଷ୍ଟାଇଲ୍ ଆମେ କହିପାରିବା, ଯାହା ଯକୃତକୁ କ୍ଷତି ପହଞ୍ଚାଇପାରେ, ଯାହାକୁ ସୁରକ୍ଷା ଦେବା ଲାଗି ରହିଛି ଅନେକ ଉପାୟ। ତେବେ ଚାଲନ୍ତୁ ଜାଣିବା ଯେ ଯକୃତ ଜନିତ ସମସ୍ୟା କ'ଣ କ'ଣ ରହିଛି ଏବଂ କିପରି ନେବେ ଯକୃତର ଯତ୍ନ। ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ଆପୋଲୋ ହସ୍ପିଟାଲର liver transplant surgeon Doctor Soumen Roy. Doctor Roy, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଯଦି ଲିଭରକୁ ନେଇ କୌଣସି ସମସ୍ୟା ଅଛି ବା କୌଣସି ପ୍ରଶ୍ନ ଆପଣ ଜାଣିବା ପାଇଁ ଉତ୍ତର ଚାହୁଁଛନ୍ତି, ତାହେଲେ ଆମକୁ କଲ୍ କରନ୍ତୁ, ବିଳମ୍ବ କରନ୍ତୁ ନାହିଁ। ନମ୍ବର ନୋଟ୍ କରନ୍ତୁ 06746641418 ଏବଂ ଆଉ ଏକ ନମ୍ବର 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ରୟ, ବେଶ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଲିଭର। ଆମ ଶରୀରର ଏକ କେତେ ଗୁରୁତ୍ୱପୂର୍ଣ୍ଣ, କେତେ ବଡ଼ ଭୂମିକା ଥାଏ ଆମେ ଭଲ ଭାବରେ ଜାଣିଛେ। ସାଧାରଣତଃ ଯକୃତ ବା ଲିଭର ଜନିତ ସମସ୍ୟା କହିଲେ କ'ଣ କ'ଣ ଆମେ ବୁଝିବା, କେଉଁ କେଉଁ ପ୍ରକାର ରୋଗ ପ୍ରାୟତଃ ଯକୃତକୁ ମାଡ଼ି ବସେ?
ଦେଖନ୍ତୁ, ସାଧାରଣତଃ ଯେଉଁ ଯକୃତ କୁହାଯାଏ ସେଇଟା ହେଉଛି ବହୁତ ବଡ଼ ଗୋଟେ ଅଙ୍ଗ, ମାନେ ବଡ଼ିର ସବୁ କିଛି ସେ କରେ। ଯେମିତି ଆପଣଙ୍କର ସିମ୍ପଲ୍ ଥାଇରଏଡ଼୍ ଆରମ୍ଭ କରନ୍ତୁ, କୋଲେଷ୍ଟ୍ରଲ୍ ଆରମ୍ଭ କରନ୍ତୁ, ଡାଇଜେସନ୍, କ୍ଲଟିଂ, ଇମ୍ୟୁନିଟି, ସବୁ କିଛି ଫଙ୍କସନ୍ସ ଲିଭର କରେ, ଯେଉଁଟାକି ଯକୃତ କହୁଛନ୍ତି। ସେଇଟା ବହୁତ ଭାଇଟାଲ୍ ଆକ୍ଚୁଆଲି। ସେଇଟା ସବୁ କିଛି ଡାଇଜେସନ୍, ଆପଣଙ୍କର ଯାହା ବି କ୍ଲଟିଂ ମେକାନିଜିମ୍, ଆପଣଙ୍କର ଇମ୍ୟୁନିଟି, ଆପଣଙ୍କର କୋଲେଷ୍ଟ୍ରଲ୍, ଆପଣଙ୍କର ବ୍ରେନ୍ ଫଙ୍କସନ୍ସ, ଆପଣଙ୍କର ଗଟ୍, ଆନ୍ତ, ସବୁ କିଛିର ସେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ।
ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଡକ୍ଟର ରୟ ରୁହେ ଯେ ଆମେ କେମିତି ଜାଣିବୁ ଯେ ଆମ ଯକୃତ ସୁସ୍ଥ ଅଛି କି ନାହିଁ, ଲିଭର ଆମର ଏକଦମ ସୁସ୍ଥ ଅଛି କି ନାହିଁ? କ'ଣ କ'ଣ ସବୁ ସିମ୍ପଟମ୍ସ ଯଦି ପ୍ରକାଶ ପାଉଛି, ତାହେଲେ ହୁଏତ ଆମେ ମନ ଭିତରେ ଏ କଥା ଭାବିବା ଦରକାର ଯେ କିଛି ତ ଗଡ଼ବଡ଼ ଅଛି, ନିହାତି କମରେ ପରୀକ୍ଷା କରିବା ଆବଶ୍ୟକତା ଅଛି। କ'ଣ ସବୁ ସିମ୍ପଟମ୍ସ ପ୍ରକାଶ ପାଇଲେ?
ଦେଖନ୍ତୁ, ଫାର୍ଷ୍ଟ ଆପଣ ଜାଣନ୍ତୁ କି ଯକୃତ ଯଦି ଅର୍ଲି ଷ୍ଟେଜ୍ରେ ଖରାପ ହୁଏ କି ତାର କିଛି ପ୍ରୋବ୍ଲେମ୍ସ ହୁଏ, ତାର କିଛି ସିମ୍ପଟମ୍ସ ଜଣାପଡ଼େ ନା। ମାନେ ଆପଣଙ୍କର 90% କେସେସ୍ରେ ସେଗୁଡ଼ା କିଛି ଜଣାପଡ଼ିବନି। ଗ୍ୟାଷ୍ଟ୍ରିକ୍ ଭଳିଆ ଲାଗିବ, ୱିକନେସ୍ ଲାଗିବ, କିଛି କିଛି ଇଚିଂ ହେବ, କୁଣ୍ଡେଇ ହେବ। ତ 80-90% ଅର୍ଲି ଷ୍ଟେଜ୍ ଯେତେବେଳେ ଲିଭର ଆପଣଙ୍କର ଖରାପ ହୁଏ, ଜଣାପଡ଼େନି। ସେଇଥିପାଇଁ ଆପଣଙ୍କର ସ୍କ୍ରିନିଂ, ଯେମିତି ଲିଭର ଫଙ୍କସନ୍ ଟେଷ୍ଟ କରନ୍ତି କି କିଛି ସ୍କାନ୍ କରନ୍ତି, ଅଲ୍ଟ୍ରାସାଉଣ୍ଡ କରନ୍ତି, ସେତେବେଳେ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହୁଏ। ବଟ୍ ଯେତେବେଳେ ଯକୃତ ବହୁତ ଆଡ଼ଭାନ୍ସ ଷ୍ଟେଜ୍କୁ ଯାଏ, ଚାହେ ସେଇଟା ଇନଫେକ୍ସନ୍ ହଉ, ଚାହେ ଟ୍ୟୁମର୍ ହଉ କିମ୍ବା କିଛି ଡ୍ରଗ୍ସ, ମେଡ଼ିକେସନ୍, କ୍ୟାନ୍ସର ହେଉ, ସେତେବେଳେ 10-20% ଲାଷ୍ଟ ଷ୍ଟେଜ୍ ଆଡ଼କୁ ଆପଣଙ୍କର ପ୍ରୋବ୍ଲେମ୍ ଜଣାପଡ଼ିବ। ଜଣ୍ଡିସ୍ ହେବ, ତାପରେ ବହୁତ ଜୋରେ କୁଣ୍ଡେଇ ହେବ, ୱେଟ୍ ଲସ୍ ହେବ, ଫ୍ୟାଟ୍ରେ ଜମା ହେବ, ଆପଣଙ୍କର ପେଟରେ ପାଣି ଜମା ହେବ, ରକ୍ତ ବାନ୍ତି ହେବ, କଳା ଝାଡ଼ା ହେବ, ଏଗୁଡ଼ା ସବୁ ଲାଷ୍ଟ ଷ୍ଟେଜ୍ରେ। ବଟ୍ ସେଇଥିପାଇଁ ଦର୍ଶକ ବନ୍ଧୁଙ୍କୁ କହିବାର ଥାଏ କି ଯକୃତ ଯଦି ଅର୍ଲି ଷ୍ଟେଜ୍ରେ ଚେକଅପ୍ ଦରକାର କି ଜାଣିବା ଦରକାର, ତାହେଲେ ସ୍କାନ୍ କିମ୍ବା ଟେଷ୍ଟ ଛଡ଼ା ବଡ଼ିରେ କିଛି ଜଣାପଡ଼ିବନି। ସେଇଟା ସିମ୍ପଲ୍ ଗ୍ୟାଷ୍ଟ୍ରିକ୍ ଭାବରେ ଆପଣଙ୍କୁ ଲାଗିବ କି ଗ୍ୟାସ୍ ହେଉଛି, କିଛି ୱିକନେସ୍ ଲାଗୁଛି, ସେତିକି।
କେତେବେଳେ ଆମେ ଫିଲ୍ କରିବା ବା ଆମେ ଭାବିବା ଦରକାର ଯେ ଇଏ ହୁଏତ ଆମ ପାଇଁ ଆଲାରାମ ଘଣ୍ଟି ଏବଂ କୋଉଠି ନା କୋଉଠି ନିହାତି ପରୀକ୍ଷା କରାଇବା ବା ଡାକ୍ତରଙ୍କ ପରାମର୍ଶ ଜରୁରୀ?
ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆଟଲିଷ୍ଟ ୟେଲୋ, ମାନେ ଜଣ୍ଡିସ୍ ହେବା। ଜଣ୍ଡିସ୍ ହେବା ହେଉଛି ଆଲାର୍ମିଂ ସାଇନ୍। ସେକେଣ୍ଡ ଜିନିଷ ହେଉଛି କି ଗୋଡ଼ ପାଦ ଫୁଲିବା ଓଲ୍ଡ ଏଜ୍ରେ। ଥର୍ଡ ଜିନିଷ ହେଉଛି କି suppose more than 50 years, 60 years ଅଛି, ବୟସ୍କ ଲୋକ ଅଛନ୍ତି, ତାଙ୍କୁ ଦେହ ହାତ କୁଣ୍ଡେଇ ହେବା, ତ ସେଗୁଡ଼ା କୌଣସି
ଭୋକ ନ ଲାଗିବା, ବାନ୍ତି ବାରମ୍ବାର ଲାଗିବା, ଇଏ ବି ଗୋଟେ ସିମ୍ପଟମ୍ସ କି?
ଭୋକ ନ ଲାଗିବା ଆଉ ବାନ୍ତି ହେବା ସେଇଟା ଗୋଟେ ପାର୍ଟ ଯକୃତ ଯୋଗୁଁ ହେଇପାରେ, ବଟ୍ ଜରୁରୀ ନାହିଁ କି ସେଇଟା ଯକୃତର ସିମ୍ପଟମ୍ ଥାଇପାରେ। ଗ୍ୟାଷ୍ଟ୍ରିକ୍, ପ୍ୟାନକ୍ରିଆସ୍, ପେଟର କିଛି ଆନ୍ତର ପ୍ରୋବ୍ଲେମ୍ ହେଲେ କି ଜେନେରାଲ ବାନ୍ତି, ଗ୍ୟାଷ୍ଟ୍ରିକ୍ ହେବ। ସେଇ ପ୍ରୋବ୍ଲେମ୍ ହେଲେ ଆପଣ ସ୍କାନ୍ କରିବେ, ଡକ୍ଟର ପାଖକୁ ଯିବେ କି ବ୍ଲଡ୍ ଟେଷ୍ଟ କରିବେ, ସେଇଠୁ ଡିଟେକ୍ଟ ହେବ କି ସେଇଟା ଯକୃତର ପ୍ରୋବ୍ଲେମ୍ ନା ପ୍ୟାନକ୍ରିଆସର ପ୍ରୋବ୍ଲେମ୍ ନା ଅନ୍ୟ କିଛି ଆନ୍ତର ପ୍ରୋବ୍ଲେମ୍।
ସେଇଟା ସ୍କାନ୍ କଲେ ଜଣାପଡ଼ିବ। କିନ୍ତୁ ଆଲାର୍ମିଂ ସାଇନ୍ ହେଉଛି ଯେମିତି ଆପଣଙ୍କର ୱେଟ୍ ଲସ୍ ହେବା, ସେକେଣ୍ଡ ହେଉଛି ଜଣ୍ଡିସ୍, ଥର୍ଡ଼ ହେଉଛି ଆପଣଙ୍କ ରକ୍ତବାନ୍ତି, ପେଟ ଫୁଲିବା, ପାଣି ଜମା ହେବା, ପାଦ ଫୁଲିବା। ଏଗୁଡ଼ା ହେଉଛି ଆଲାର୍ମିଂ ସାଇନ୍ସ କି ଯେଉଁମାନଙ୍କର ଯକୃତର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି, ସାଙ୍ଗେ ସାଙ୍ଗେ ଡକ୍ଟରକୁ ଯିବା କଥା। ଆଉ ଗୋଟେ ଜିନିଷ ହେଉଛି କି ଛୋଟ ଏଜ୍ ଗ୍ରୁପ୍ ଗୋଟେ ଥାଏ, ବଡ଼ ବୟସ୍କ ଲୋକ ଏଜ୍ ଗ୍ରୁପ୍ ଥାଏ। ପିଲାମାନଙ୍କର ତାକୁ କୁହନ୍ତି କଞ୍ଜେନେଟାଲ ଲିଭର ଡିଜିଜ୍, ଯେଉଁଟାକି ଜନ୍ମ ହେଲା ପରେ ଜଣ୍ଡିସ୍ ହୁଏ, ଡିଟେକ୍ଟ ହୁଏ, ଜେନେଟିକାଲି ଥାଏ। ଯଦି ଜଣେ ଆଲକୋହଲ ନେଉଛି, ମିଡିଲ୍ ଏଜ୍ ଗ୍ରୁପ୍ ୟଙ୍ଗ ଅଛି, ତାଙ୍କର ଯଦି ଗ୍ୟାଷ୍ଟ୍ରିକ୍ ଆସିଡ଼ିଟି ହୁଏ, ସେମାନେ ଯକୃତ ବିଷୟରେ ପଚାରିବା ଦରକାର। ଯଦି ଓଲ୍ଡ ଏଜ୍ ଅଛି, ସପୋଜ ବୟସ୍କ ଲୋକ 50-60 ବର୍ଷ ଉପରେ ଅଛି, ତାଙ୍କର ଯଦି ଜଣ୍ଡିସ୍ ହେଉଛି କି ତାଙ୍କର ଦେହ ହାତ କୁଣ୍ଡେଇ ହେଉଛି, ୱେଟ୍ ଲସ୍ ହେଉଛି, ସେମାନେ କିନ୍ତୁ ଟେଷ୍ଟ କରିବା କଥା ଯକୃତ ରିଲେଟେଡ୍।
ଆଚ୍ଛା, ଆମ ସହିତ ଜଣେ ଫୋନ୍ ଲାଇନ୍ରେ ମଧ୍ୟ ଯୋଡ଼ିଛନ୍ତି ଦର୍ଶକ ବନ୍ଧୁ, ତାଙ୍କର ସମସ୍ୟା ବା ପ୍ରଶ୍ନ କ'ଣ ଜାଣିବା। ହ୍ୟାଲୋ।
ହ୍ୟାଲୋ।
ହଁ, ପ୍ରଶ୍ନ କୁହନ୍ତୁ ସାର୍।
ହଁ, ନମସ୍କାର ସାର୍, ମୁଁ ଆଶୁତୋଷ କହୁଥିଲି ଅନୁଗୁଳରୁ।
କୁହନ୍ତୁ ଆଶୁତୋଷ।
ହଁ ଆଜ୍ଞା ସାର୍, ମୁଁ ପଚାରିବାର ଗୋଟେ ପ୍ରଶ୍ନ ଥିଲା ଯେ ନର୍ମାଲ ଜଣେ ସୁସ୍ଥ ମଣିଷ ତାର ଡେଲି ଡାଏଟରେ ସବୁ କିଛି ନଉଛି, ବାଲାନ୍ସ ଫୁଡ ନଉଛି, ଫାଇବର ନଉଛି, ବଟ୍ ମୁଁ ଜାଣିବା କଥା ଯେ ଆମେ ଏ ଯକୃତ ପାଇଁ ମାନେ ଗୋଟେ ପ୍ରିଭେଣ୍ଟିଭ ଯେମିତି ଲିଭର ଟନିକ ଆସୁଛି, ଯେମିତିକି ଭାବନ୍ତୁ ଲିଭ୍ 52, ଯୋଉଟାକି ଆୟୁର୍ବେଦିକ, ସେଗୁଡ଼ା ଏମିତି ଗୋଟେ ହେଲ୍ଦି ମଣିଷ ପିଇ ପାରିବ କି ରେଗୁଲାର ତା ଲାଇଫଷ୍ଟାଇଲ ଭିତରେ ମଝିରେ କେବେ କେମିତି, ସେ ବିଷୟରେ କହିବେ କି ସାର୍?
ଆଚ୍ଛା, ଲିଭର ସୁସ୍ଥତା ପାଇଁ ବା ଲିଭର ଏକଦମ ସୁସ୍ଥ ରହିବା ପାଇଁ ଆୟୁର୍ବେଦିକର ଭୂମିକା କ'ଣ ଡକ୍ଟର ଜାଣିବା ପାଇଁ ଚାହିଁବି, ଏବଂ ଯାହା କହିଲେ ଲିଭର ଟନିକ୍ ୟାକୁ ନେଇପାରିବେ କି ନାହିଁ?
ଆଜ୍ଞା, ଏଇଟା ବହୁତ ଡିବେଟେବଲ୍ ଟପିକ୍ ଆଉ ବହୁତ କିଛି ସୋସିଆଲ ମିଡ଼ିଆ ଲାଷ୍ଟ 5 ଇୟର୍ସ ହେଲାଣି ବହୁତ କଣ୍ଟ୍ରୋଭର୍ସି ଚାଲୁଛି ଆଲୋପାଥିକ୍ ଆୟୁର୍ବେଦିକ ବିଷୟରେ। ମୁଁ ବହୁତ କ୍ଲିୟର କଟ୍ କରିବାକୁ ଚାହେଁ ଏ ସାଇନ୍ସ ବିଷୟରେ। ଆୟୁର୍ବେଦିକ ତା ଜାଗାରେ ଠିକ୍ ଅଛି, ସେଇଟା ଗୋଟେ ସାଇନ୍ସ। ଏଲୋପାଥିକ୍ ତା ଜାଗାରେ ଠିକ୍ ଅଛି, ଗୋଟେ ସାଇନ୍ସ। କେଉଁ ଜାଗାରେ ଲୋକ ଜାଣିପାରନ୍ତି ପ୍ରୋବ୍ଲେମ୍, ଯେତେବେଳେ ଆୟୁର୍ବେଦିକ ମେଡ଼ିକେସନ୍ସ ମଲ୍ଟିପୁଲ୍ କମ୍ପାନିଜ୍ର ଆସେ, ସେଥିରେ ଯେଉଁ ପ୍ରିଜର୍ଭେଟିଭ୍ସ ଥାଏ, ତାକୁ କୁହନ୍ତି heavy metals, cadmium, arsenic. Actually ସେଇ ହେଭି ମେଟାଲ୍ସ ଗୁଡ଼ା ଲିଭର ଡ୍ୟାମେଜ୍ କରେ। ସେଇଟା ମାଇଣ୍ଡ ରଖନ୍ତୁ। ଆପଣ ଯଦି ଏମିତିଆ ସିମ୍ପଲ୍ ଆପଣ କିଛି ଅଶ୍ୱଗନ୍ଧା କି କିଛି ଆପଣ ନିମ୍ କିମ୍ବା ଟର୍ମରିକ୍ କିଛି ସିମ୍ପଲ୍ ନେଉଛନ୍ତି, ଗୋଟେ ଲିମିଟ୍ରେ ନେଉଛନ୍ତି, ସେଇଟା ଓକେ। ବଟ୍ ଯଦି ବହୁତ ବର୍ଷ ବର୍ଷ ନେଉଛନ୍ତି, ତାହେଲେ ଲିଭର ଉପରେ ଏଫେକ୍ଟ ଆସେ। କୌଣସି ବି ଜିନିଷ, କୌଣସି ବି ମେଡ଼ିସିନ, କୌଣସି ବି ପଦାର୍ଥ, ଖାଦ୍ୟ, ଏନିଥିଙ୍ଗ ଅଫ୍ ଏକ୍ସେସ୍ ଯଦି ରହିବ, ସେଇଟା ଲିଭର ଉପରେ ଏକ୍ସେସ୍ ପ୍ରୋବ୍ଲେମ୍ କରିବ। ଲିଭ୍ 52 ଯେଉଁଟା ଲିଭର ଟନିକ୍ ଯେଉଁଗୁଡ଼ା ଆୟୁର୍ବେଦିକ ମିଳେ, ସେଇଟା ଆପଣ କିଛି ସର୍ଟ ଟର୍ମ ପାଇଁ, ମାନେ କିଛି ଦିନ ପାଇଁ ନେବେ, ହାର୍ମ ନାହିଁ। ତାର ବେନିଫିଟ୍ ଅଛି କି ନାହିଁ ସେଇଟା ଡିବେଟେବଲ୍, ବଟ୍ ସେଇଟା ହାର୍ମ ବେଶୀ ଦିନ କଲେ ହାର୍ମ ହେବ, ତାର କିଛି ବେନିଫିଟ୍ ନାହିଁ। ଆପଣ ବହୁତ ଲମ୍ବା ପର୍ଯ୍ୟନ୍ତ ନେଉଥିବେ, ଆପଣଙ୍କୁ ଲାଗିବ କି ଆପଣଙ୍କ ଯକୃତ ସୁସ୍ଥ ହେଉଛି, ସେଇଟା ଭୁଲ ଧାରଣା। କୌଣସି ମେଡ଼ିସିନ, କୌଣସି ସପ୍ଲିମେଣ୍ଟ ଦରକାର ନାହିଁ ଯକୃତକୁ ସୁସ୍ଥ କରିବା ପାଇଁ। ଆପଣ ନ୍ୟାଚୁରାଲ ଜିନିଷ ନେବେ, ଫଳ ପତ୍ର, whatever vegetables, antioxidants, nuts, ଏଗୁଡ଼ା ହେଉଛି ମୁଁ ଆଡ଼ଭୋକେଟ୍ କରିବି କି ଯକୃତ ପାଇଁ ଏଗୁଡ଼ା ହେଉଛି ଆକ୍ଚୁଆଲି ଡିଟକ୍ସିଫିକେସନ୍।
ଆମେ ଶେଷ ଆଡ଼କୁ ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରିବା ଯେ ପ୍ରକୃତରେ କ'ଣ କ'ଣ ଖାଇଲେ ଯକୃତକୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରଖିପାରିବେ। ଡକ୍ଟର ରୟ, ଜାଣିବା ପାଇଁ ଚାହିଁବି ଯେ ଲିଭର ଜନିତ ସମସ୍ୟାକୁ ଯଦି ଆମେ ଦେଖିବା ବା ଗୁରୁତ୍ୱ ଦେବା, କେଉଁ କେଉଁ ପ୍ରକାର ବଡ଼ କମ୍ପ୍ଲିକେସନ୍ ଆସିପାରେ ବା ବଡ଼ ରୋଗ ହୋଇପାରେ ଯାହା ହୁଏତ ଆପଣଙ୍କ ଜୀବନ ଯାଇପାରେ?
ଦେଖନ୍ତୁ, ଏଇ ଯେଉଁ ଜୀବନ ଯାଇପାରେ ଲିଭର ରୋଗ ବିଷୟରେ ହେଉଛି, ଆପଣଙ୍କୁ ତାଙ୍କୁ ଡିଭାଇଡ୍ କରିଦେବା କିଛି ଏଜ୍ ଗ୍ରୁପ୍ ଭିତରେ। ଯେଉଁମାନେ ପେଡିଆଟ୍ରିକ୍, ମାନେ ଶିଶୁ ଯତ ଅଛନ୍ତି, ତାଙ୍କର କଞ୍ଜେନେଟାଲ ଲିଭର ଡିଜିଜ୍ ହୁଏ। ସେଗୁଡ଼ା ଜେନେଟିକ୍ ଥାଏ ଆଉ ଜନ୍ମ ପରେ 1 ଇୟର୍, 5 ଇୟର୍ସ କିମ୍ବା 10 ଇୟର୍ସରେ ଜଣାପଡ଼େ। ଡାଇରେକ୍ଟ ଜଣ୍ଡିସ୍ ହେବ, ପେଟ ଫୁଲିବ, ଖାଇପାରିବେନି, ତ ସେମାନେ ଶିଶୁ ବିଭାଗରେ ଦେଖା କରନ୍ତି ଆଉ ଚେକଅପ୍ ହୁଏ। ଯେତେବେଳେ 20 ବର୍ଷ, 30 ବର୍ଷ, 40 ବର୍ଷ, ଏଇ ମିଡିଲ୍ ଏଜ୍ ଗ୍ରୁପ୍ରୁ ଥାଏ, ମୋଷ୍ଟ କମନଲି ହୁଏ ହେପାଟାଇଟିସ୍, ଯେଉଁଟାକି ଆମେ ଲୋକାଲିଟିରେ ଦେଖୁ ଜଣ୍ଡିସ୍ ବୋଲି କହୁ, ହେପାଟାଇଟିସ୍ ଏ ଆଉ ଇ। ହେପାଟାଇଟିସ୍ ଏ ଆଉ ଇ ଖାଦ୍ୟ ଆଉ ପାଣିରୁ ସଂକ୍ରମଣ ହୁଏ, ସେଇଟା ଇନଫେକ୍ସନ୍ ହୁଏ ଆଉ 90% ନିଜେ ଠିକ୍ ହେଇଯାଏ। ଆପଣଙ୍କୁ ଖାଲି ସିମ୍ପଲ୍ ମେଡ଼ିସିନ୍ସ, ଡିଟକ୍ସ, ଖାଇବା ଦାଇବା, ପାଣି ପିଇବାର ଅଛି। କିନ୍ତୁ ହେପାଟାଇଟିସ୍ ବି, ସି ଆଉ ଡି, ଏଇଟା ବ୍ଲଡ୍ ଥ୍ରୁରୁ ଇନଫେକ୍ସନ୍ ସ୍ପ୍ରେଡ୍ ହୁଏ ଆଉ ଏଇଟା ହଠାତ୍ କରି ଜଣାପଡ଼େ ନା, ବ୍ଲଡ଼ରେ ଟେଷ୍ଟ କଲେ ଜଣାପଡ଼େ ଆଉ 10 ବର୍ଷ କିମ୍ବା 5 ବର୍ଷ ପରେ ଏଇଟା ହୁଏ। ଆଉ ଗୋଟେ ଜିନିଷ କହିବାର ଅଛି କି 5 ଇୟର୍ସ, 10 ଇୟର୍ସ ବ୍ୟାକ୍ ତାର କିଛି ଟ୍ରିଟମେଣ୍ଟ ନଥିଲା ହେପାଟାଇଟିସ୍ ବି ଆଉ ସିର, କିନ୍ତୁ ଆଜିକାଲି ୟାର କ୍ୟୁର୍ ହେଇଯାଇଛି। ଆଉ ସେମାନେ ଯେତେବେଳେ ଏଇ ହେପାଟାଇଟିସ୍ ଗ୍ରୁପ୍ ଯଦି ଲାଷ୍ଟ 5% କେସେସ୍ରେ ସେମାନେ ଫେଲିଓର ଯାଆନ୍ତି, ସେଇ କେସେସ୍ରେ ହସ୍ପିଟାଲାଇଜେସନ୍ କିମ୍ବା ଲିଭର ଟ୍ରାନ୍ସପ୍ଲାଣ୍ଟ ହୁଏ। ଏବେ ଆସିବା ବଡ଼ ଏଜ୍ ଗ୍ରୁପ୍ ବୃଦ୍ଧମାନଙ୍କର, ଯେଉଁମାନେ 60 ବର୍ଷ, 50 ବର୍ଷର ଉପରେ ଅଛନ୍ତି, ତାଙ୍କ ଦେହରେ ବେଳେବେଳେ ଲିଭର କ୍ୟାନ୍ସର ହେବାର ରିସ୍କ ଥାଏ। ଯାହାର ଡାଇବେଟିସ୍ ଅଛି, ଫ୍ୟାଟି ଲିଭର ଅଛି କିମ୍ବା ଆଲକୋହଲିକ୍ ଅଛନ୍ତି, ସେଇ କେସ୍ ଗୁଡ଼ା ସ୍କାନ୍ରେ ଡିଟେକ୍ଟ ହୁଏ। ତ ଏଇ ଏଜ୍ ଗ୍ରୁପ୍ ଗୁଡ଼ାକୁ ଆମେ ଜାଣିବା ଦରକାର।
ଓକେ, ଆମ ସହିତ ଆଉ ଜଣେ ବି ଦର୍ଶକ ବନ୍ଧୁ ଯୋଡ଼ି ଅଛନ୍ତି, ତାଙ୍କର ସମସ୍ୟା ବା ପ୍ରଶ୍ନ କ'ଣ ଜାଣିବା। ହ୍ୟାଲୋ, ହ୍ୟାଲୋ। ଓକେ, ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ରୟ, ଜାଣିବା ପାଇଁ ଚାହିଁବି ଯେ ଫ୍ୟାଟି ଲିଭର ଇଏ ପ୍ରକୃତରେ କ'ଣ ବା ଇଏ କେତେ ହାର୍ମଫୁଲ୍ ହୋଇପାରେ? ପ୍ରାୟତଃ ଏବେ ଆମେ ଦେଖୁଛେ ଯେ ଇଏ ସଂଖ୍ୟା ଧୀରେ ଧୀରେ ବଢ଼ିଛି। ଆଗ ଅପେକ୍ଷା ଫ୍ୟାଟି ଲିଭର ରୋଗୀଙ୍କ ସଂଖ୍ୟା ଅଚାନକ ଭାବରେ ଏତେ ବୃଦ୍ଧି ପାଇବା ପଛରେ କାରଣ କ'ଣ ହୋଇପାରେ? ପରିବର୍ତ୍ତିତ ଲାଇଫଷ୍ଟାଇଲ୍ ଗୋଟେ ବଡ଼ ଦାୟୀ କି କହିବା ବା ବଡ଼ କାରଣ କି ନା ଆଉ ଆପଣଙ୍କ ମତରେ କ'ଣ ରହିଛି? ଏବଂ ଜାଣିବା ପାଇଁ ଚାହିଁବି ଯେ ଫ୍ୟାଟି ଲିଭର ପ୍ରକୃତରେ କ'ଣ?
ଦର୍ଶକ ବନ୍ଧୁଙ୍କୁ କହିବାର ଅଛି କି ଫ୍ୟାଟି ଲିଭର ଯେଉଁ ଟର୍ମଟା ଅଛି, ସେଟାକୁ ସିମ୍ପଲ୍ ୱେରେ ଯଦି ବୁଝେଇବି, ଦେହରେ ଯେମିତିଆ ବଡ଼ିରେ ଫ୍ୟାଟ୍ ଜମା ହୁଏ, ଲିଭରରେ ସେମିତିଆ ଫ୍ୟାଟ୍ ଜମା ହୁଏ, ତାକୁ ଫ୍ୟାଟି ଲିଭର କହୁ। ଆଚ୍ଛା, ଏବେ ଏଇଟା ବହୁତ କାହିଁକି ଏବେ ଯେମିତି ଆମ ପ୍ରାଇମ୍ ମିନିଷ୍ଟର ସେଇଟା ହେଲ୍ଥ ପଲିସିରେ ନ୍ୟୁଟ୍ରିସନ୍ ପଲିସି ଆଣିଛନ୍ତି, ବହୁତ ଜାଗାରେ ଏଇଟା ବହୁତ କମନ୍ ଆସିଲାଣି। କାହିଁକି ଆମର ଲିଭର ଟ୍ରାନ୍ସପ୍ଲାଣ୍ଟ ଆମର କମ୍ୟୁନିଟିରେ ଆମେ ଦେଖୁଛୁ, ମେଡ଼ିକାଲ ସାଇନ୍ସରେ 10 ବର୍ଷ ଆଗରୁ ଲିଭର ଡ୍ୟାମେଜର କମନ୍ କାରଣ ଥିଲା ମଦ ପିଇବା, ତାପରେ ଥିଲା ସେକେଣ୍ଡ ଥିଲା ହେପାଟାଇଟିସ୍। କିନ୍ତୁ ଏବେ ଲାଷ୍ଟ 5 ବର୍ଷ ହେଲାଣି ଲିଭର ଡ୍ୟାମେଜର ଫେଲିଓର ମୋଷ୍ଟ କମନ୍ କାରଣ ଫ୍ୟାଟି ଲିଭର ହେଲାଣି। ମାନେ ଡାଇବେଟିସ୍, କୋଲେଷ୍ଟ୍ରଲ୍ ଆଉ ଫ୍ୟାଟି ଲିଭର, ସେଇଟାକୁ ମିଶେଇକି କୁହନ୍ତି ମେଟାବଲିକ୍ ଲିଭର ଡିଜିଜ୍, ଯେଉଁଟାକି କମନ୍। ଆପଣ 80-90% ଲୋକ ଯଦି ଅଲ୍ଟ୍ରାସାଉଣ୍ଡ କରିବେ ତାଙ୍କର ଆସେ। ସେଇଟାର ମୂଳ କାରଣ ଥାଏ ଆମର ଖାଇବା। ମେଜରିଟି ଲୋକ ଭାବନ୍ତି କି ତେଲ ମସଲା ଖାଇଲେ ଫ୍ୟାଟି ଲିଭର ହୁଏ। ତାର ମୂଲ୍ୟ କାରଣ ହେଉଛି କି ଅଧିକା କାର୍ବୋହାଇଡ୍ରେଟ୍, ସୁଗର ଖାଇଲେ ଫ୍ୟାଟି ଲିଭର ହୁଏ। ସେଇଟା ଯଦି ବହୁତ ବର୍ଷ, 10 ବର୍ଷ ଯାଏଁ ରହିବ, ଜମା ହେବ, ଓବେସିଟିକୁ ଲିଡ୍ କରିବ, ଇନ୍ସୁଲିନ୍ ରେଜିଷ୍ଟାଣ୍ଟ ଡାଇବେଟିସ୍ ହେବ, ସେମ୍ ୱେରେ ଫ୍ୟାଟି ଲିଭର। ଏଇଟା ଗୋଟେ ସିମ୍ପଲ୍ ୱେରେ ଭାବିବାର ଅଛି କି ଗୋଟେ ଟ୍ରାଙ୍ଗେଲ୍ ଭଳିଆ ଦେଖନ୍ତୁ, ଗୋଟେ କୋଣରେ ଡାଇବେଟିସ୍, ଗୋଟେ କୋଣରେ ଲିଭର, ଆଉ ଗୋଟେ କୋଣରେ କୋଲେଷ୍ଟ୍ରଲ୍। ଏଇ ତିନିଟା ଜିନିଷ ଇଣ୍ଟର ରିଲେଟେଡ୍ ଥାଏ। ଯାହାର ଫ୍ୟାଟି ଲିଭର ଅଛି, 5-10 ବର୍ଷ ପରେ ଡାଇବେଟିସ୍ ବାହାରିବ, କି ଯାହାର ଡାଇବେଟିସ୍ କୋଲେଷ୍ଟ୍ରଲ୍ ଅଛି ତାର ଫ୍ୟାଟି ଲିଭର ଥିବ। ଗୋଟିଏ ଜିନିଷ ସେମ୍। ସେଇଥିପାଇଁ ମେନ୍ କାରଣ ହେଉଛି ଲିଭରରେ ଆପଣଙ୍କର ଖାଇବା ଯୋଗୁଁ। ସେକେଣ୍ଡ କାରଣ ଆସେ alcohol or other drugs. Most କାରଣ ଆଜିକାଲି ଯେଉଁଟା ହେଉଛି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଆଉ ଖାଦ୍ୟ।
ଶରୀରକୁ ସୁସ୍ଥ ରଖିବା ବର୍ତ୍ତମାନର ପରିବର୍ତ୍ତିତ ଲାଇଫଷ୍ଟାଇଲ୍ ଭିତରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମେ କହିବା, କାହିଁକିନା ଆମେ ସେତିକି ଭଲ ଲାଇଫଷ୍ଟାଇଲ୍ ଜିଇଁ ପାରୁନାହେଁ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ମଦ୍ୟପାନ ବା ଡ୍ରିଙ୍କସ୍ ଗୋଟେ ବଡ଼ ବ୍ୟାଡ୍ ହାବିଟ୍, ଯାହାଫଳରେ ଲିଭର ବି ନଷ୍ଟ ହୁଏ। ଆମେ ବିସ୍ତୃତ ଭାବେ ଆଲୋଚନା କରୁଛେ। ଡକ୍ଟର ରୟ ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ରୟ, ଜାଣିବା ପାଇଁ ଚାହିଁବି ଯେ ହେଲ୍ଦି ଲିଭରଠୁ ଆରମ୍ଭ କରି ପୁରା ଶେଷ ପର୍ଯ୍ୟନ୍ତ, ଲିଭର କ୍ୟାନ୍ସର ପର୍ଯ୍ୟନ୍ତ ଇଏ ପୁରା ଜର୍ଣ୍ଣି କେମିତି କ'ଣ ଥାଏ ବା ଷ୍ଟେଜ୍ 1ରୁ ଷ୍ଟେଜ୍ 4 ପର୍ଯ୍ୟନ୍ତ କେମିତି କ'ଣ ଥାଏ, ତା ସହିତ ଜାଣିବା ଯେ ଲିଭର ଭିତରେ ପ୍ରକୃତରେ କ'ଣ କ'ଣ ଘଟେ ଏବଂ ଯାହାଫଳରେ ବଡ଼ ବଡ଼ ରୋଗ ମଧ୍ୟ ସୃଷ୍ଟି ହୁଏ, ତାର ଟ୍ରିଟମେଣ୍ଟ କେମିତି କ'ଣ କରାଯାଏ। ଡକ୍ଟର ରୟ।
ଫାର୍ଷ୍ଟ କହିବାର ଅଛି କି ନର୍ମାଲ ଲିଭର ହେଉଛି ଏଇଭଳିଆ।
ଓକେ, ହଁ, ଆସୁଛି।
ଏଇଠି ଆମର ସପୋଜ ଏଇଟାକୁ ନର୍ମାଲ ଲିଭର କହିବା, ତ ବେସିକାଲି ଲିଭର ଗୋଟେ ପାର୍ଟ ଥାଏ, ରାଇଟ୍ ସାଇଡ୍ ଏଇଟା ଲେଫ୍ଟ ସାଇଡ୍, ଡାହାଣ ପଟ ବାଁ ପଟ। ଏମିତିଆ ଯେମିତିଆ ଜେନେରାଲ ୱେରେ କହିବା କି ବ୍ରେଡ୍ ଥାଏ, ସେଇଟା ନର୍ମାଲ ଲିଭର। ବ୍ରେଡ୍କୁ ଶୁଖେଇ ଦେଲେ, ମାନେ ସେକିଦେଲେ ହାର୍ଡ ହେଇଯାଏ, ସେଇଟା ହେଉଛି ଡ୍ୟାମେଜ୍ ଲିଭର। ତ ଇନିସିଆଲି ଲିଭର ଯେଉଁଟା ଥାଏ ସଫ୍ଟ ଥାଏ। ଆମର ଯେଉଁ ଆର ଡାଇଗ୍ରାମରେ ଅଛି, ଯେଉଁ ସେକେଣ୍ଡ ଡାଇଗ୍ରାମରେ, ଏଇଟା ହେଉଛି ସଫ୍ଟ ଲିଭର, ଏଇଟା ହେଉଛି ଷ୍ଟିଫ୍, ମାନେ ଆପଣଙ୍କର ଫ୍ୟାଟି ଲିଭର ହେଉଛି।
ସରି। ଓକେ।
ଏଇଟା ଦେଖୁଛି।
ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଡକ୍ଟର ରୟ ଯେ ଯଦି ଫ୍ୟାଟି ଲିଭର ହେଉଛି ତାର ଟ୍ରିଟମେଣ୍ଟ କେମିତି କ'ଣ କରାଯିବ। ଓକେ, ଏବେ ଡିଟେଲ ଟିକେ କୁହନ୍ତୁ।
ଏଇଟା ହେଉଛି ନର୍ମାଲ ଲିଭର। ଏଇଟା ହେଉଛି ଆପଣଙ୍କର ଲିଭର ଫ୍ୟାଟ୍ ଜମା ହେଉଛି, ମାନେ ଟିକେ ଷ୍ଟିଫ୍ ହେଉଛି। ଏଇଟା ହେଉଛି ସିରୋସିସ୍ ଲିଭର, ମାନେ ସେଇଟା ପୁରା ହାର୍ଡ ହେଇଯାଏ। ଆଉ ଏଇଟା ହେଉଛି ପୁରା ଲାଷ୍ଟ ଷ୍ଟେଜ୍, ଯେମିତି ଲିଭର କ୍ୟାନ୍ସର ହେଲା, ମାନେ ଏନିଥିଙ୍ଗ ଡ୍ୟାମେଜ୍, ଲିଭର ଫେଲିୟର ହେଲା, ସେଇଟା ଏଇ କେସ୍ରେ ହୁଏ।
ଏ ଷ୍ଟେଜରେ କ୍ୟୁରେବୁଲର ଚାନ୍ସେସଟା ବହୁତ କମ୍।
ଏଇ ଷ୍ଟେଜ୍ ଆଉ ଏଇ ଷ୍ଟେଜ୍ରେ ଦେର୍ is no cure. ଯେତେ ପର୍ଯ୍ୟନ୍ତ ଫ୍ୟାଟି ଲିଭର ଅଛି କିମ୍ବା ଆପଣଙ୍କର ଷ୍ଟିଫନେସ୍, ଫାଇବ୍ରୋସିସ୍ ଯାହାକୁ କୁହନ୍ତି ଅଛି, ଏଇ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାକ୍ କରିପାରିବେ, ରିଭର୍ସ ମେଡ଼ିସିନ୍ସ କିମ୍ବା ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରିପାରିବେ। ଯେତେବେଳେ ସିରୋସିସ୍ ହେଇଯିବ କିମ୍ବା ଲିଭର କ୍ୟାନ୍ସରକୁ ଯିବ, ଟ୍ରିଟମେଣ୍ଟ ଅଛି, କିନ୍ତୁ ତାକୁ ନ୍ୟାଚୁରାଲ ୱେରେ ରିଭର୍ସ କରିହେବନି। ସେଇଥିପାଇଁ ଲୋକମାନଙ୍କୁ ଜାଣିବା ଦରକାର, healthy liver to fibrotic liver ଏଗୁଡ଼ା ଅଲ୍ଟ୍ରାସାଉଣ୍ଡ କିମ୍ବା ସିଟି ସ୍କାନ୍ରେ ଡିଟେକ୍ଟ ହୁଏ। ଏଇ କେସ୍ରେ କିଛି ସିମ୍ପଟମ୍ସ ଥାଏ ନା। ଯେତେବେଳେ ସିରୋସିସ୍ ହେଇଯିବ, ମାନେ ଏଇଟା ଲାଷ୍ଟ ଷ୍ଟେଜ୍ ଆସିବ କି କ୍ୟାନ୍ସର ହେବ, ସେତେବେଳେ ଜଣ୍ଡିସ୍, ରକ୍ତବାନ୍ତି, ପେଟ ଫୁଲିବା ଏଗୁଡ଼ା ଆସେ।
ଏବେ ପ୍ରାୟତଃ ସବୁ ଲ୍ୟାବ୍ ଗୁଡ଼ିକରେ ମଧ୍ୟ LFT କରାଯାଉଛି, ତ LFT test ମଝିରେ ମଝିରେ କରିନେବା ଉଚିତ।
ସେଇଥିପାଇଁ ଲୋକ ଦେଖନ୍ତୁ, ଏଇଟା କହିବାର ଅଛି ଡକ୍ଟରଙ୍କୁ କି ଲିଭର ଫଙ୍କସନ୍ ଟେଷ୍ଟ ନର୍ମାଲ ଲୋକଙ୍କର ବି ଆବନର୍ମାଲ ଆସେ। ଆଉ ବେଳେବେଳେ କାହାର ସିରୋସିସ୍ ଅଛି କିମ୍ବା ଫାଇବ୍ରୋସିସ୍ ଅଛି, ତାର ବି LFT normal ଆସିବ। ରିମେମ୍ବର କରନ୍ତୁ କି 90% କେସେସରେ LFT ରିପୋର୍ଟଟା ବେଶୀ ମ୍ୟାଟର କରେ ନା। ସେଇଥିପାଇଁ ଭାବିଦେବେ କି କିଏ ମଦ ପିଉଛି, ଖାଉଛି, ଲାଇଫଷ୍ଟାଇଲ୍ ଖରାପ କରୁଛି, LFT check କରିଦେବ, 10-20% ଲୋକଙ୍କର ନର୍ମାଲ ଆସିଯିବ। ସେ ଭାବିବେ ମୋର ଠିକ୍ ଅଛି, କିନ୍ତୁ ସାଇଲେଣ୍ଟଲି ଲିଭର ଡ୍ୟାମେଜ୍ ହେଉଥିବ।
ତ କ'ଣ କରିବା ଦରକାର?
ସେଇଥିପାଇଁ ଇୟରଲି ଆଟଲିଷ୍ଟ ଅଲ୍ଟ୍ରାସାଉଣ୍ଡ ଦରକାର। ସେଥିରେ ଜଣାପଡ଼ିବ ଫ୍ୟାଟି ଲିଭରରେ ଅଛି କି ନାହିଁ, କିଛି ସିଷ୍ଟ ଅଛି କି ଟ୍ୟୁମର ଅଛି, ଜଣାପଡ଼ିବ। ସିମ୍ପଲ୍ ଗୋଟେ ଅଲ୍ଟ୍ରାସାଉଣ୍ଡ। ସେକେଣ୍ଡ ଷ୍ଟେଜ୍, ଯାହାର ଫ୍ୟାଟି ଲିଭର ଅଛି କି ସିଷ୍ଟ ଅଛି କି କିଛି ପୂଜ ଜମା ହେଇଛି, ପ୍ରୋବ୍ଲେମ୍ ଅଛି, ଡକ୍ଟର ଆଡ଼ଭାଇସ୍ କରିବେ ଗୋଟେ ଆଡ଼ଭାନ୍ସ ସ୍କାନ୍, ତାକୁ କୁହନ୍ତି ଫାଇବ୍ରୋ ସ୍କାନ୍। ଆଗ କାଳରେ ସେଗୁଡ଼ା ବାୟୋପ୍ସି କରାହେଉଥିଲା, ଲିଭର କେତେ ଡ୍ୟାମେଜ୍ ଅଛି ଜାଣିବା ପାଇଁ ସେଇଟା ଫାଇବ୍ରୋ ସ୍କାନ୍ ଆସେ। ସେଇଟା ସ୍କାନ୍ କଲେ ଜଣାପଡ଼ିବ ଲିଭର କେତେ ଫାଇବ୍ରୋସିସ୍ ଅଛି।
ଗୋଟେ ବଡ଼ ଚ୍ୟାଲେଞ୍ଜିଂ ହେଉଛି, ଆପଣ କହୁଛନ୍ତି ଯେ ସାଇନ୍ ଆଣ୍ଡ ସିମ୍ପଟମ୍ସ ଏତେ ଜଣାପଡ଼େ ନାହିଁ।
ସେଇଟା ହିଁ ପ୍ରୋବ୍ଲେମ୍। ଲିଭର ଗୋଟେ ମାଆଙ୍କ ଭଳିଆ। ସେଇଟା 10 ବର୍ଷ, 15 ବର୍ଷ ଆପଣଙ୍କର ସବୁ ଟକ୍ସିନ୍ ଖାଇବା ଯେତେ ଆପଣ କରୁଛନ୍ତି, ସବୁ ଟଲରେଟ୍ ହେବ। ଥରେ ଭାଙ୍ଗିଗଲା ନା, ତାପରେ ଆଉ ଟର୍ଣ୍ଣିଂ ବ୍ୟାକ୍ ନାହିଁ। ସେଇଟା ହିଁ ପ୍ରୋବ୍ଲେମ୍। ଲିଭର ଫଙ୍କସନ୍ ଟେଷ୍ଟ କରନ୍ତୁ। ଲୋକ ଭାବିବେ ମଦ ପିଉଛି, ମୋର LFT normal ଅଛି, ମୁଁ ମଦ ପିଇ ଚାଲିବି। ନା, ସେଇଟା ଭୁଲ ଧାରଣା। କାହିଁକି ଲିଭର ଫଙ୍କସନ୍ ଟେଷ୍ଟ ପୁରା ଲାଷ୍ଟ ଷ୍ଟେଜ୍ରେ ଯେତେବେଳେ ଡ୍ୟାମେଜ୍ ହୁଏ, ସେତେବେଳେ ଜଣାପଡ଼େ। ଆଉ ହଁ, କିଛିଟା କେସେସରେ ଯେଉଁଟାକି କୁହନ୍ତି SGPT, SGOT PT, ସେଗୁଡ଼ାରେ ଆବନର୍ମାଲିଟି ଆସିଲେ ଟ୍ରିଟମେଣ୍ଟ କରାଯାଏ।
ଲିଭର ସିରୋସିସ୍ କେସ୍ରେ ଯଦି ଦେଖିବା, ତାହେଲେ ଅନେକ ବଡ଼ ବଡ଼ ସେଲିବ୍ରିଟିଙ୍କର ଡେଥ୍ ବି ହେଇଛି। ତ କ'ଣ ମାନେ ଆମେ ଡ୍ରିଙ୍କସ୍ କଥା କହିବା, ଆଲକୋହଲ କଥା କହିବା, ନା ଆହୁରି ଅନେକ ବ୍ୟାଡ୍ ହାବିଟ୍ ଅଛି, ଯେମିତିକି ସ୍ଲିପ୍ ଠିକ୍ସେ ଯଦି ନ ହେଉଛି, ବ୍ୟାଡ୍ ସ୍ଲିପ୍ ହେଲା, କମ୍ ସମୟ ଶୋଇବା, ଷ୍ଟ୍ରେସ୍ ବି ଗୋଟେ ବଡ଼ ଫ୍ୟାକ୍ଟର କି? ଆପଣଙ୍କର ଭ୍ୟୁ କ'ଣ ରହିବ?
ଦେଖନ୍ତୁ, ଆଜିକାଲି ମୁଁ ଯେଉଁଟା କହିବାର ଅଛି କି ଲିଭର ଡ୍ୟାମେଜ୍, ସିରୋସିସ୍ ଯେଉଁଟା କହିଲେ, ସିରୋସିସ୍ ମାନେ ଲିଭର ଡ୍ୟାମେଜ୍।
ଡ୍ୟାମେଜ୍।
ତାର ଲାଷ୍ଟ 5 ବର୍ଷ ମୂଲ୍ୟ କାରଣ ହେଉଛି ଫ୍ୟାଟି ଲିଭର, ତାକୁ କୁହନ୍ତି ମେଟାବୋଲିକ୍ ଲିଭର ଡିଜିଜ୍। 5 ବର୍ଷ ଆଗରୁ ହେପାଟାଇଟିସ୍ ଥିଲା, ତା ଆଗରୁ ଆଲକୋହଲ ଥିଲା, ଏବେ କମିଯାଇଛି ସେକେଣ୍ଡ ଅର୍ଡ଼ର। କାହିଁକି ଆପଣ ଭାବନ୍ତୁ, ଇଣ୍ଡିଆ ଡାଇବେଟିସ୍ କ୍ୟାପିଟାଲ ହେବାକୁ ଯାଉଛି, ସେ ଅନୁସାରେ ଫ୍ୟାଟି ଲିଭର ବଢ଼ୁଛି, ସେ ଅନୁସାରେ ସିରୋସିସ୍ ବଢ଼ୁଛି। ଦେଖାଯାଉଛି ଯେଉଁମାନେ ମଦ ବି ପିଉନାହାନ୍ତି କି ହେପାଟାଇଟିସ୍ ବି ନାହିଁ ତାଙ୍କର ସିରୋସିସ୍ ହେଉଛି। ମୂଲ୍ୟ କାରଣ ସେଇଥିପାଇଁ, ସେଇଟା ରିଲେଟେଡ୍ ଟୁ ଲାଇଫଷ୍ଟାଇଲ୍। ଗୋଟେ ଫ୍ୟାକ୍ଟର ହେଉଛି ଖାଇବା, ମାନେ ହେଉଛି ପ୍ରୋସେସ୍ଡ ଫୁଡ୍ ଆପଣଙ୍କର ନେବା। ସେକେଣ୍ଡ ହେଉଛି ଆପଣଙ୍କର ଡ୍ରିଙ୍କସ୍। ଥର୍ଡ ହେଉଛି ଆପଣଙ୍କର ଯେମିତିଆ ଟକ୍ସିନ୍ ସପ୍ଲିମେଣ୍ଟସ୍। ଆପଣଙ୍କ ଦେଖନ୍ତୁ, ଏଇଠି ଡାଇଜେସନ୍ ପ୍ରୋସେସଟା ଆସେ।
ଗୋଟେ ଗୋଟେ ଓକେ, ଆମେ ଯଦି ବିସ୍ତୃତ ଆଲୋଚନା କରିବା ସଂକ୍ଷେପରେ ଏବଂ ତାପରେ ପୁଣି ଥରେ ଆମେ ଆର କ୍ୟୁରନେସ୍ ଉପରେ ମଧ୍ୟ ଆଲୋଚନା କରିବା ଯେ କ'ଣ କଲେ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବେ, ଲିଭର ସମସ୍ୟା ହେବ ନାହିଁ।
ମେନଲି ହେଉଛି ଏଇଟା ଦେଖନ୍ତୁ, ଏଇଟା ହେଉଛି ଲିଭର, ରାଇଟ୍ ସାଇଡ଼ରେ ରହେ। ଏଇଟା ହେଉଛି ଷ୍ଟୋମାକ୍, ଏଇଠି ଫୁଡ୍ ଆସିଲା, ଏଇଠି ଫୁଡ୍ ଆସିଲା ଆଣ୍ଡ ଏଇଟା ହେଉଛି ପ୍ୟାନକ୍ରିଆସ୍। ଏଇଟାକୁ ପ୍ୟାନକ୍ରିଆସ୍ କୁହନ୍ତି। ସୋ ଗୋଟେ ବେସିକ୍ ମନେ ରଖନ୍ତୁ କି ପେଟ ଭିତରେ ଡାଇଜେସନ୍ ପାଇଁ ଲିଭର ହେଲ୍ପ କରେ, ପ୍ୟାନକ୍ରିଆସ୍ ହେଲ୍ପ କରେ। ଏ ଦୁଇ ଜଣ ଜୁସ୍ ମିଶିଲେ ଫୁଡ୍ ପାଇପ୍ରେ ଡାଇଜେସନ୍ ହୁଏ। ସୋ କିଛି ବି ଖାଦ୍ୟ ଆପଣ ସପ୍ଲିମେଣ୍ଟ ନିଅନ୍ତୁ, ମେଡ଼ିସିନ ନିଅନ୍ତୁ, ଆପଣ ଯାହା ବି ଖାଇବା କରନ୍ତୁ, ଏ ଦୁଇଟା ରୋଲ୍ ପ୍ଲେ କରେ। ଲିଭରର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କି ଦୁଇଟା ବ୍ଲଡ଼ ସପ୍ଲାଏ, ଗୋଟେ ହିଁ ଅର୍ଗାନ। ଆଉ ଲିଭର ଗୋଟେ ବ୍ୟୁଟି ଅଛି କି ଲିଭରକୁ ଯଦି ଆମେ ଅଧା ନେଇଯିବୁ, ଯେଉଁଟା ସର୍ଜରୀ ହୁଏ କିମ୍ବା ଟ୍ରାନ୍ସପ୍ଲାଣ୍ଟ ହୁଏ, ଲିଭର ଗୋଟିଏ ଅର୍ଗାନ ହ୍ୟୁମାନ୍ ବଡ଼ିରେ କି ସେ ଗ୍ରୋ କରିଯିବ। ସେଇଥିପାଇଁ ଲିଭରର ରିଜେନେରେସନ୍ କ୍ୟାପାସିଟି କୁହନ୍ତି, ମାନେ ନିଜେ ନିଜେ ଠିକ୍ ହେବ।
ଡୋନେଟ୍ କରିବାକୁ ଚାହିଁବେ ତାହେଲେ ବି ଡୋନେଟ୍ କରି ହୁଏ।
କରିହେବ। ତ ସେଇଥିପାଇଁ liver is a only organ, ଯେମିତି ଆମର ନେଲ୍ ଅଛି, ହେୟାର ଅଛି, ସ୍କିନ୍ ଅଛି, ଗ୍ରୋ କରେ, ଆଉ କୌଣସି ଅର୍ଗାନ ଗ୍ରୋ କରେ ନା ଲିଭର ଛଡ଼ା। ସେଇଟା ତାର ବ୍ୟୁଟି ଇଣ୍ଟରନାଲ। ସୋ ଲିଭର କିଛି ବି ଯେତିକି କହୁଛୁ, ହେପାଟାଇଟିସ୍ ହେଲା କି କିଛି ଟକ୍ସିନ୍ସ ହେଲା କି କିଏ ଆଲକୋହଲ ନେଲା, ଡ୍ୟାମେଜ୍ ହେଲା, ସେ ରିକଭର କରିଯିବ।
ଓକେ, ଆମେ ବିସ୍ତୃତ ଭାବରେ ଏ ବାବଦରେ ତ ଆଲୋଚନା କଲେ, କିନ୍ତୁ ଡକ୍ଟର ରୟ, ଜାଣିବା ପାଇଁ ଚାହିଁବି ଯେ କିଛି ହେଲ୍ଥ ଏକ୍ସପର୍ଟ ମାନଙ୍କର ଏ ଭ୍ୟୁ ଥାଏ ଯେ ମୁଁ ଯାହା କହିଲି ଯେ ପ୍ରାୟତଃ ଆପଣ ଯଦି ବ୍ଲାକ୍ କଫି ପିଉଛନ୍ତି, ଆମର ସାଧାରଣତଃ ଓଡ଼ିଆ ଲୋକମାନେ ଚା ପିଇବାକୁ ପସନ୍ଦ କରନ୍ତି, କିନ୍ତୁ ପ୍ରାୟତଃ ଡକ୍ଟରମାନଙ୍କର ଆଡ଼ଭାଇସ୍ ଏଇଆ ଯେ ଚା ପିଇବା ଅପେକ୍ଷା ଆପଣ ଗ୍ରୀନ୍ ଟି ପିଅନ୍ତୁ କିମ୍ବା ଯଦି ଆପଣ ବ୍ଲାକ୍ କଫି ପିଉଛନ୍ତି ତାହେଲେ ଆପଣଙ୍କ ଲିଭର ସୁସ୍ଥ ରହିବ।
ସେ ମଧ୍ୟରେ କହିବାର ଅଛି କି ଚା ପିଅନ୍ତୁ କି କଫି ପିଅନ୍ତୁ, ସେଥିରେ ଆମର ସବୁ ଇଣ୍ଡିଆନ୍ କିମ୍ବା ଓଡ଼ିଶାମାନଙ୍କର ଇଏ ଅଛି କି ଟିକେ କ୍ଷୀର ଚା ଆଉ ମିଠା ଟିକେ ଚିନି ପଡ଼ୁ। ସେଇଥିପାଇଁ କୁହନ୍ତି କି ଯେତେ ଅଧିକା ଚା ପିଇବେ ମାନେ ସେତେ ଅଧିକା ଚିନି କିମ୍ବା କ୍ଷୀର ପିଇବେ। କ୍ଷୀର, ଅମୁଲ କିମ୍ବା ଚିନି ହେଉଛି ବ୍ୟାଡ୍ ଫର୍ ଲିଭର। ଆପଣ ସେଇଟାକୁ ପିଓର ୱେରେ ନେବେ, ନହେଲେ ବ୍ଲାକ୍ ଟି ନେବେ, ନହେଲେ ବ୍ଲାକ୍ କଫି ପିଇବେ କିମ୍ବା ଗ୍ରୀନ୍ ଟି ପିଇବେ, ସେଇଟା ଆପଣଙ୍କର କାର୍ବସକୁ ହଟେଇ ଦେଲା। ତ ସେଇଟା ଆଣ୍ଟି ଅକ୍ସିଡାଣ୍ଟ, ଗ୍ରୀନ୍ ଟି କିମ୍ବା କଫି ବଡି ପାଇଁ ଆଣ୍ଟି ଅକ୍ସିଡାଣ୍ଟ ଭଳିଆ କାମ କରେ ଲିଭର ପାଇଁ।
ତ ରେଗୁଲାରଲି ପିଇ ହବ ସେମିତି?
ହଁ, ସେଇଟା କିନ୍ତୁ ଦେଖନ୍ତୁ କି ଏମିତିଆ 5 କଫିସ୍ କି 5ଟା ଟି ବେଶୀ ନେଲେ ଆପଣଙ୍କର ଲିଭର ପାଇଁ ପ୍ରୋଟେକ୍ଟିଭ, କିନ୍ତୁ ସିଆଡ଼େ ଆପଣଙ୍କୁ ଏସିଡିଟି କରିବ। ତ ଗୋଟେ ବଡି ପାଇଁ ଯେତିକି ଦରକାର ବାଲାନ୍ସ, ସେତିକି ଜେନେରାଲ ଆମାଉଣ୍ଟରେ ନେବା କଥା।
ଫ୍ୟାଟି ଲିଭର ଗୋଟେ ବଡ଼ କାରଣ, ଯେହେତୁ ମାନେ ଲିଭର ସିରୋସିସ୍ ପର୍ଯ୍ୟନ୍ତ ବି ଯାଇପାରେ। ତ ପ୍ରାୟତଃ ବଡ଼ ବଡ଼ ଷ୍ଟାର ସେଲିବ୍ରିଟି ମାନେ ବି ବର୍ତ୍ତମାନ ଗୋଟେ ଇଞ୍ଜେକ୍ସନର ଯୁଗ ଚାଲିଛି ବର୍ତ୍ତମାନ, ତାର ୟୁଜ୍ କରୁଛନ୍ତି। ପ୍ରାୟତଃ ଓଜେମ୍ପିକ୍ କଥା କହିବା, ଅନ୍ୟାନ୍ୟ ଇଞ୍ଜେକ୍ସନ ଯାହା ନେବା ଫଳରେ ଆପଣଙ୍କର ଫ୍ୟାଟ୍ କମିଯାଉଛି ବା ଓଜନ ହ୍ରାସ ପାଉଛି। ୟାର ବହୁଳ ମାତ୍ରାରେ ବ୍ୟବହାର, ୟାର ସାଇଡ୍ ଇଫେକ୍ଟ କିଛି ଅଛି କି? ପ୍ରାୟତଃ ଯିଏ ଚାହୁଁଛନ୍ତି ଏବେ ପ୍ରାୟତଃ ଆମେ ଓଜନ କମାଇବା ପାଇଁ ଚାହୁଁଛୁ, ତୁରନ୍ତ ଇଜିଲି କମିଯିବ, ଦୌଡ଼ିବା ପାଇଁ ପଡ଼ିବ ନା।
ଆଜ୍ଞା, ସେଥିରେ କହିବାର ଅଛି କି ଓଜେମ୍ପିକ୍ ଯେଉଁ ମୌଞ୍ଜାରୋ ୟୁଏସ୍ରେ ହେଇଥିଲା, ଡାନିଶ କମ୍ପାନୀ, ତାର ପ୍ୟାଟେଣ୍ଟ ଏବେ ମାର୍ଚ୍ଚରେ ସରିଲା। ତ ବହୁତ ଇଣ୍ଡିଆନ୍ କମ୍ପାନିଜ୍ ମାର୍କେଟରେ ପଶୁଛନ୍ତି। ଏଇଟା ଗୋଟେ very good drug for diabetes, fatty liver and fibrosis also and weight loss। କିନ୍ତୁ ସେଇଟା ଏତେ ରାପିଡ୍ ଟ୍ରିଟମେଣ୍ଟ ଦେଉଛି କି ଓଭର the counter regulation ଦରକାର କି ଲୋକ ନେଇଯାଉଛନ୍ତି ତାକୁ କଣ୍ଟ୍ରୋଲ କରିବା ପାଇଁ, ଇଜି ମେଥଡ଼ ନେଇଯାଉଛନ୍ତି ରାଦର ଦ୍ୟାନ୍ ଏକ୍ସରସାଇଜ ଆଉ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁନାହାନ୍ତି। ତ ତାର ସାଇଡ୍ ଇଫେକ୍ଟ ପ୍ୟାନକ୍ରିଆଟାଇଟିସ୍, ଗ୍ୟାଷ୍ଟ୍ରାଇଟିସ୍ ବହୁତ କିଛି ଅଛି, ସୋ ଦେଖିକିରି ନେବା କଥା।
ଓକେ, ସଂକ୍ଷେପରେ ଡକ୍ଟର ରୟ, ଜାଣିବା ପାଇଁ ଚାହିଁବି ଶେଷ ପ୍ରଶ୍ନ ଯେ ଆମ ଲିଭର ହେଲ୍ଦି କେମିତି କ'ଣ ରହିବ, କ'ଣ ସବୁ ଖାଇଲେ ଏକଦମ ସୁସ୍ଥ ରହିବ, ପ୍ରାୟତଃ ସେ ଦିଗ ଆଡ଼କୁ ଆମେ ଯିବା ନାହିଁ ବା ଆମ ଲିଭର ଖରାପ ହେବ ନାହିଁ?
ମେନଲି ହେଉଛି କି ମେଜର ଜିନିଷ କହିବାର ଅଛି କି ଫର୍ଷ୍ଟ ଜିନିଷ ଆପଣ ଯେତେ କମ୍ ପ୍ରୋସେସ୍ଡ ଫୁଡ଼୍ ଖାଇବେ, ମାନେ ବାହାର ଖାଇବା, ସ୍ୱିଗି, ଜୋମାଟୋ କିମ୍ବା ମଲ୍ସ, ରେଷ୍ଟୁରାଣ୍ଟସ୍। ସେକେଣ୍ଡ ଜିନିଷ ହେଉଛି ଚିନି ଜିନିଷ, ମିଠା ଜିନିଷ, ଏକ୍ସେସ୍ କାର୍ବୋହାଇଡ୍ରେଟ୍, ମାନେ ହେଉଛି ଭାତ କିମ୍ବା ଆପଣଙ୍କର ଯାହା ବି ମାଣ୍ଡିଆ, ସବୁକିଛି ଲିମିଟେଡ୍ ଆମାଉଣ୍ଟ କରିବେ। ଅଧିକା ପ୍ରୋଟିନ୍ ନେବେ, ଡାଲି ଖାଆନ୍ତୁ କିମ୍ବା ଅଣ୍ଡା, ମାଛ ଖାଆନ୍ତୁ। ମାଛ ବହୁତ good for health, omega 3 fatty acids ଅଛି। ଫୋର୍ଥ ହେଉଛି ନଟ୍ସ କିମ୍ବା ଡ୍ରାଇ ଫ୍ରୁଟ୍ସ ନେବେ, ଏଗୁଡ଼ା ସବୁ ବହୁତ ଭଲ। ଏକ୍ସରସାଇଜ କରିବେ, ବେଷ୍ଟ।
ଓକେ, ଏକ୍ସରସାଇଜ କରନ୍ତୁ ଏବଂ ତା ସହିତ ହେଲ୍ଦି ଡାଏଟ୍ ନିଜ ଡାଏଟ୍ ଚାର୍ଟ ଭିତରେ ଆଡ୍ କରନ୍ତୁ। କୋଉଠି ନା କୋଉଠି ଅନନେସେସରି ବାହାର ଜିନିଷ ଖାଆନ୍ତୁ ନାହିଁ। ନିଜ ଲିଭର ଏବଂ ଏକଦମ ପୁରା ଶରୀରର ହିଁ ସୁସ୍ଥ ରଖନ୍ତୁ, ଯତ୍ନ ନିଅନ୍ତୁ। ନିଶ୍ଚିତ ଭାବରେ ହୁଏତ ଏ ବଡ଼ ବଡ଼ ରୋଗ ଆପଣଙ୍କୁ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରୟ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ବିସ୍ତୃତ ଭାବରେ ଆମେ ଆଲୋଚନା କଲେ ଲିଭର ଯତ୍ନ କେମିତି ନିଆଯାଇପାରିବ। ସମୟ ସରିଛି, ଡକ୍ଟର କୁଇଟ୍ ରଖିବା। ନମସ୍କାର।